ମୋର ପରିଚୟ ହେଉଛି ରୂପ କୁମାର ମହାରଣା, ସମ୍ପାଦକ, ଜିଲ୍ଲା ରାଜସ୍ୱ ଅମଲା ସଂଘ, ମୟୂରଭଞ୍ଜ। ଆମେ 11/8/2025ରୁ ଆନ୍ଦୋଳନରେ ବସିଲୁଣି। ଆଜିକୁ ଆମର 9 ଦିନ ଆନ୍ଦୋଳନ ବସିଲୁଣି। ତ ଦେଖନ୍ତୁ, ଆମର ଆନ୍ଦୋଳନରେ ବସିବାର ମୁଖ୍ୟ କାରଣ ହେଉଛି 1984 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ଆମର ମୂଳ ଦରମାର ଚେଞ୍ଜ ଘଟିନି କି ଆମର କ୍ୟାଡ଼ର ମଧ୍ୟ ରିଷ୍ଟ୍ରକ୍ଚର ହେଇନି। ସେଇ ତୁଳନାରେ ଦେଖିବା ଯଦି, ଆମର ଅଲଗା ଯେଉଁ ଚାକିରିଆ ଥିଲେ, ସମସ୍ତଙ୍କର ମୂଳ ଦରମାର ଚେଞ୍ଜ ହେଇଛି, ଏକ୍ସେପ୍ଟ ଅମଲା। ତ ଅମଲାଙ୍କ ପ୍ରତି ସରକାରଙ୍କର ଏତେ ବୈମାତୃକ ମନୋଭାବ କ'ଣ ପାଇଁ, ସେଟା ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ସରକାରଙ୍କ ସହିତ ଜୁଲାଇ ମାସରେ ଏକ ମଧ୍ୟ ସକାରାତ୍ମକ ଆଲୋଚନା ଘଟିଥିଲା ଏବଂ ସେଇ ଆଲୋଚନାରେ ଆମର ଯେଉଁ ଅଛି ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଯେଉଁ ଅଛି, ସେଥିରେ ଆମର ଆଲୋଚନା ହୋଇଥିଲା ଯେ ସେଥିରେ ଆମର ଯେଉଁ ସିଲେକ୍ସନ୍ ଯେଉଁ ଆସୁଛନ୍ତି 10%, ସେଟାକୁ ଆମେ ଉଚ୍ଛେଦ କରାଯିବ ଏବଂ ଆମର ମିନିଷ୍ଟ୍ରିଆଲ ଷ୍ଟାଫ୍ ଯେଉଁ ଅଛନ୍ତି ଓଡ଼ିଶା ରାଜସ୍ୱ ଅମଲା ସଂଘର, ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ଆମର ପୂର୍ଣ୍ଣ ମାତ୍ରାରେ ପ୍ରମୋସନ୍ ଦିଆଯିବ। କିନ୍ତୁ ଠିକ୍ 3-4 ଦିନ ପରେ ଏକ ନୋଟିଫିକେସନ୍ ସରକାର ବାହାର କଲେ, ଯେଉଁଥିରେ କି ରାଜସ୍ୱ ଅମଲା ସଂଘ ଟୋଟାଲି ରିଟାୟାର୍ଡ଼ ହେଇଯିବ ମଧ୍ୟ ସେଥିରେ ପ୍ରମୋସନ୍ ପାଇବେ ନାହିଁ, ଯେଉଁଟାକି ଓଆର୍ଏସ୍ରେ। ତ ଓଆର୍ଏସ୍ରେ ଯଦି ପ୍ରମୋସନ୍ ନ ପାଇବେ, ଯେଉଁଥିରେ କି ଆମର 5 ବର୍ଷର ଜଣେ ଚାକିରି କଲା ପରେ ଆମର ଜଣେ ରାଜସ୍ୱ ଅମଲା ଭାଇ ଓ ଭଉଣୀମାନେ ସେମାନେ ପ୍ରମୋସନ୍ ପାଇପାରୁଥିଲେ, ତ ସେଇ ପ୍ରମୋସନ୍କୁ ସରକାର ଟୋଟାଲି ବନ୍ଦ କରିଦେଲେ। ତ ସରକାରଙ୍କ ପାଖରେ ମଧ୍ୟ ଏଇଟା ମଧ୍ୟ ଆମର ଗୋଟେ କ୍ୱେଶ୍ଚନ୍ ରହିବ ଯେ ଏଇ ଯେଉଁ ବୈମାତୃକ ମନୋଭାବ କ'ଣ ପାଇଁ? ଆମେ କ'ଣ କିଛି କାମ କରୁନୁ ନା କ'ଣ ପାଇଁ? ଦେଖନ୍ତୁ, ଆପଣ ମଧ୍ୟ ଜାଣିଥିବେ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ମଧ୍ୟ ଅବଗତ କରିବା ପାଇଁ ଚାହୁଁଛୁ, ମୂଳ ସ୍ତରରେ ଯେତିକି ସରକାରଙ୍କର କାର୍ଯ୍ୟକ୍ରମ ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଖ୍ୟ ମାଧ୍ୟମ ହେଉଛି ଆମେମାନେ। ଦିନ ରାତି ଆମେ କାମ କରିକି ସରକାରଙ୍କୁ ସବୁ ପ୍ରକାରର କାମକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ବନ୍ୟା ବାତ୍ୟା ହେଉ, ଇଲେକ୍ସନ୍ ହେଉ, ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ଆମେମାନେ ହିଁ ସରକାରଙ୍କ ସହିତ ରହିଥିଲୁ, ସରକାରଙ୍କ ସହିତ ରହିଛୁ, ରହିବୁ ମଧ୍ୟ। ତେଣୁ ସରକାରଙ୍କ ପାଖରେ ନିବେଦନ ଏତିକି ରହିବ, ସେ ଆମର ଦାବିକୁ ଅତି ଜଲ୍ଦି ପୂରଣ କରନ୍ତୁ ଏବଂ ଆମେ ଦାବିକୁ ପୂରଣ କଲା ମାନେ ଆମର ଯାଇ କାମରେ ଲାଗି ରହିବୁ। ଯେଉଁ ବାକିଆ କାମ ଅଛି, ଆମେ ତାକୁ ଦିନ ରାତି ମିଶି ସବୁ କାମକୁ ସାରିବୁ, ଲୋକଙ୍କର ସେବା ଯୋଗାଇ ଦେବୁ।
ମୁଇଁ ସେଠି ବରିଷ୍ଠ ରାଜସ୍ୱ ସହାୟକ, ସବ୍ କଲେକ୍ଟର ଅଫିସ, ବାରିପଦା। ଆଜି ଆମେ 9 ଦିନରେ ପହଞ୍ଚିଲୁଣି, ଧାରଣା ସ୍ଥଳରେ ବସିଛୁ। ଖରା ବର୍ଷା ତାତି ନ ମାନିକି ଠିଆ ହେଇଛୁ। କ'ଣ ପାଇଁ? ଆମର ନ୍ୟାଯ୍ୟ ଦାବି ପାଇଁ। ଏଇ ନ୍ୟାଯ୍ୟ ଦାବି ଆମର କ'ଣ? ଲେବୁଲ୍ 9, ଯେଉଁଟା ପାଇଁ ବେସ୍ ଲେବୁଲ୍ ଆମେ ଚାହୁଁଛୁ। ଆଜି ନୁହଁ, ଦୀର୍ଘ 2017 ପାଖରୁ ଆମେ ଏଇ ଡିମାଣ୍ଡ କରି ଆସୁଛୁ। ସରକାର ଦେବେ ଦେବେ କହିକି ମାନେ ଟାଲଟୁଲ ନୀତି କରିକି ଦିନ ପରେ ଦିନ ବିତେଇ ସାରିଲେ। ଲାଷ୍ଟ ଦେଢ଼ ବର୍ଷ ହେଲାଣି ଆମର ନୋଟିଫିକେସନ୍ ବାହାରିଛି ଯେ ଆମକୁ ସେଇ ଲେବୁଲକୁ ପହଞ୍ଚିବା ପାଇଁକା ନେବେ। ନୋଟିଫିକେସନ୍ ଦେଲା ପରେ ମଝିରେ ଜୁଲାଇ ମାସରେ ଡାକିକି ସକାରାତ୍ମକ ଆଲୋଚନା କଲେ। କହିଥିଲେ 15 ଦିନ ସମୟ ଭିତରେ ଆମର ପୂରଣ କରିଦେବେ। କିନ୍ତୁ 15 ଦିନ ପରେ ଆମେ ମାସେ ସମୟ ଦେଲୁ। ମାସେ ସମୟ ଦେଲା ପରେ ବି ଆମର ଦାବି ପୂରଣ ହେଲା ନାହିଁ। ତାପରେ ଆମେ ବ୍ଲାକ୍ ବେଜ୍ ପିନ୍ଧିକି ମାନେ ଆମେ ତାଙ୍କୁ ପ୍ରତିବାଦ ଜଣେଇଲୁ ଯେ ଆମର ପୁରା କରାଯାଉ। ସେଥିରେ ବି କିଛି ହେଲା ନାହିଁ। ତାପରେ ମଧ୍ୟ ସବୁ ଜାଣି ସାରିଥିଲା ପରେ ମଧ୍ୟ, ଆମେ ସବୁ ମାସ୍ ଲିଭ୍ ଦେଲା ପରେ, ସେ ନଲେଜକୁ ତାଙ୍କର ଆସିଲା ପରେ ମଧ୍ୟ ଆମ ପ୍ରତି ବୈମାତୃକ ମାନେ ଭାବ ଦେଖାଉଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ମାନେ ଅନ୍ୟାୟ ଆମ ପ୍ରତି। ଗୋଟିଏ ପକ୍ଷକୁ ମାନେ ତାଙ୍କ ଦାବି ପୂରଣ କରାଚାଲିଛି, କିନ୍ତୁ ଆମ ପ୍ରତି ଭ୍ରୂକ୍ଷେପ ବି କରାଯାଉନି। 9 ଦିନ ହେଇଗଲାଣି, ଆମେ ଡେଲି ତାଙ୍କ ପାଖକୁ ମାନେ ଗୁହାରି କରୁଛେ, ଜଣାଉଛେ ଯେ ଏଇଟା ଆମର ମୌଳିକ ଅଧିକାର, ଆମେ ଭିକ ମାଗୁନୁ। ସମସ୍ତଙ୍କୁ ଦେଲାବେଳେ ହେଉଛନ୍ତି, କିନ୍ତୁ ଆମକୁ ଦେଲାବେଳେ କହୁଛନ୍ତି ନୂଆ ସରକାର। ସମସ୍ତଙ୍କ ବେଳେ ତ ନୋଟିଫିକେସନ୍ ବାହାରି ପାରୁଛି, ସମସ୍ତଙ୍କ ତ ଡିମାଣ୍ଡ ଫୁଲଫିଲ୍ ହେଉଛି, ଆମର ବେଳେ କ'ଣ ପ୍ରୋବ୍ଲେମ୍ ହେଇଯାଉଛି? ଗ୍ରାସ ରୁଟ୍ ଲେବୁଲରୁ ଆମେ କାମ କରୁଛେ। ବନ୍ୟା ବାତ୍ୟା ହଉ, ଇଲେକ୍ସନ୍ ହଉ, ଯେକୌଣସି ପରିସ୍ଥିତି ହଉ, ସେ ମୁକାବିଲା ଆମେ କରୁଛେ। ଯାହା କୌଣସି ଏମର୍ଜେନ୍ସି ସିଚୁଏସନ୍ ଆସିଲେ ଆମେ ସେଟାକୁ ଫୁଲଫିଲ୍ କରୁଛେ। କିନ୍ତୁ ଲାଷ୍ଟରେ ଭାଇମାନେ ଅପେକ୍ଷା କରି କରି ସବୁ ରିଟାୟାର୍ଡ଼ ହେଇଗଲେ। ସେମାନଙ୍କୁ ପ୍ରମୋସନ୍, ଆମର ଯେଉଁ ପ୍ରମୋସନ୍ ନା ତ କ୍ୟାଡର ରିଷ୍ଟ୍ରକ୍ଚର କଲେ ନା ପ୍ରମୋସନ୍ କରେଇଦେଲେ, ପ୍ରମୋସନ୍ ବି ବନ୍ଦ କରିଦେଲେ। ବହୁତ ଭାଇ ଆମର ରିଟାୟାର୍ଡ଼ ହେଇଗଲେ, ସେମାନେ ଫାଇନାନ୍ସିଆଲ ଦାବି ପାଇପାରିଲେ ନାହିଁ। ତାଙ୍କର ଯେଉଁ କ୍ଷୋଭ ସେଗୁଡ଼ାକୁ ଆମେ ମାନେ ଧରିକି ରଖିଛେ, କିନ୍ତୁ ଆମର ନ୍ୟାଯ୍ୟ ଦାବି ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ହେଉନାହିଁ। ଆମର କେବଳ ଗୋଟିଏ ଦାବି, ଯେତେ ପର୍ଯ୍ୟନ୍ତ ଆମର ଦାବି ଲେଭେଲ୍ 9 ପୁରା ନ ହେଇଛି, କ୍ୟାଡର ରିଷ୍ଟ୍ରକ୍ଚର ନ ହେଇଛି, ଆମେ ସେତେ ପର୍ଯ୍ୟନ୍ତ ଓହରିବୁ ନାହିଁ କୌଣସି ମତେ। ତେଣୁ ଅମଲା ଏକତା ଜିନ୍ଦାବାଦ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
ମୁଁ ସନ୍ତୋଷ କୁମାର ମହାନ୍ତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି, ମୟୂରଭଞ୍ଜ। ଆଜି ସାରା ରାଜ୍ୟ ସହିତ ମୟୂରଭଞ୍ଜ ରାଜସ୍ୱ ଅମଲା ସଂଘ ମାସ୍ ଲିଭ୍ରେ ଓହ୍ଲେଇଛି। ଆମର ମାସ୍ ଲିଭ୍ ପାଇଁ ଯିବା ପୂର୍ବରୁ ଆମେ ଯେଉଁ ରାଜ୍ୟ ସରକାରଙ୍କ ନିକଟରେ 10 ଦଫା ଦାବି ରଖିଥିଲୁ, ସେ ଦାବି ପୂରଣ ନ ହେବାରୁ ଆଜି ଆମେ ମାସ୍ ଲିଭ୍କୁ ଓହ୍ଲେଇଛୁ। ସେ ମାସ୍ ଲିଭ୍ 10 ଦଫା ଦାବି ମଧ୍ୟରୁ ଆମର ପ୍ରମୁଖ ଦାବି ରହୁଛି ମୂଳ ଦରମା ଜୁନିୟରମାନଙ୍କର ଲେବୁଲ୍ 9।
ଆଉ ଆମର ଯେଉଁ କେଡର ରେଷ୍ଟ୍ରକ୍ଚରଟା ଯେଉଁ ସରକାରଙ୍କ ନିକଟରେ ପେଣ୍ଡିଂ ରହିଛି, ଯାହାଦ୍ୱାରା କି ଆମେ ସମସ୍ତେ ଆମର DPC ହେଇପାରୁନୁ, ଆମେ ସବୁ ପ୍ରମୋସନ୍ ପାଇପାରୁନୁ। ଆମର ସିନିୟର ଭାଇମାନେ ୱିଦାଉଟ୍ ପ୍ରମୋସନ୍ରେ ରିଟାୟାର୍ଡ଼ ହେଉଛନ୍ତି, ସେମାନେ ମନ ଦୁଃଖ କରି ରିଟାୟାର୍ଡ଼ ହେଉଛନ୍ତି। ସେସବୁ ଦାବିକୁ ନେଇକି ଆମେ ବାରମ୍ବାର ସରକାରଙ୍କ ପାଖରେ ଆମର ଦାବି ରଖିଥିଲୁ, କିନ୍ତୁ ସରକାର ସେସବୁକୁ ମାନି ନାହାନ୍ତି। ସେଥିପାଇଁ ଆମେ ଏଇ ଏଜିଟେସନାଲ୍ ପ୍ରୋଗ୍ରାମକୁ ଓହ୍ଲେଇଛୁ। ସରକାରଙ୍କୁ ଅନୁରୋଧ କରିବୁ, ଆମ ଦାବିକୁ ଯଥାଶୀଘ୍ର ମାନି ପୂରଣ କଲେ ଆମେ ଯେଉଁ ଜନସାଧାରଣ ଆଜି ଅସୁବିଧା ପଡ଼ୁଛନ୍ତି, ତାଙ୍କର କାମ ହେଇପାରୁନାହିଁ, ସେସବୁ ଆମେ ସୁରୁଖୁରୁରେ କରିବା ପାଇଁ ଆମେ ଚେଷ୍ଟା କରିବୁ। ସରକାରଙ୍କର ଯେଉଁ ଆମ ପ୍ରତି ଅନ୍ୟାୟ ଆଉ ଅଣଦେଖା ନୀତି ରହୁଛି, ଆମେ ସେସବୁକୁ ବିରୋଧ କରି ଆମେ ଆଜି ସବୁ ମାସ୍ ଲିଭ୍ରେ ଆସିଛୁ। ଏ ସରକାର ଲୋକଙ୍କ ସରକାର। ଜନସାଧାରଣ ଯେଉଁ ଆମର ଷ୍ଟ୍ରାଇକ୍ ପାଇଁ ଜନସାଧାରଣ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେସବୁକୁ ଲକ୍ଷ୍ୟ କରି ଆମ ଯେହେତୁ ଜନସାଧାରଣଙ୍କର ସରକାର, ଆମ ଲୋକଙ୍କ ସରକାର, ସିଏ ବି ଆମ ସରକାର, ଆମମାନଙ୍କର ଅସୁବିଧାକୁ ନେଇ ସରକାର ଆମ ଦାବି ସବୁ ଯଥାଶୀଘ୍ର ପୂରଣ କରିବେ ବୋଲି ଆମେ ସରକାରଙ୍କ ନିକଟରେ ଆଶା ପୋଷଣ କରୁଛୁ।